ଆଜି କାର୍ତ୍ତିକ ପୂର୍ଣ୍ଣିମା ବା ରାହସ ପୂର୍ଣ୍ଣିମା। କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ଭାବେ ବ୍ରତଧାରୀମାନେ ଏହି ମାସକୁ ପାଳନ କରିଥାନ୍ତି ଏବଂ ଆଜିର ଦିନରେ ଡଙ୍ଗା ଭସାଇବାର ପରମ୍ପରା ଥାଏ ଏବଂ ଯାହା ପରମ୍ପରା ରହିଛି, ଡଙ୍ଗା ଭସାଇ ପୁଣ୍ୟ ବା ଧର୍ମ ଅର୍ଜିଥାନ୍ତି। ତେବେ ଏ ସମ୍ପର୍କରେ ସିଧାସଳଖ ଆଲୋଚନା ପାଇଁ ଅଛନ୍ତି ବିନ୍ଦୁସାଗର ନିକଟରେ ଆମ ପ୍ରତିନିଧି ସତ୍ୟଜିତ ସେଣ। ତେବେ ସତ୍ୟଜିତ, କିଭଳି ଦେଖୁଛନ୍ତି ଆଜିର ଦିନରେ କେତେ ଉତ୍ସାହର ସହ ଲୋକମାନେ ଡଙ୍ଗା ଭସାଉଛନ୍ତି ଏବଂ କେମିତି ରହିଛି ପରିବେଶ ସେଠାରେ ବର୍ତ୍ତମାନ?
ଦେଖନ୍ତୁ ଲିପି, ଏବେ ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ ପରିସରରେ ଅଛୁ, ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠରେ ଅଛୁ। କ୍ୟାମରା ପର୍ସନ ଦୀନବନ୍ଧୁଙ୍କୁ କହିବି ଭିଜୁଆଲ ଦେଖେଇବେ କିଭଳି ଚଳଚଞ୍ଚଳ ହୋଇ ଉଠିଛି ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠ। କାରଣ ଦୀନବନ୍ଧୁ କହିବି ଭିଜୁଆଲ, ଗୋଟେ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆଉ ଗୋଟେ ପଟେ ବିନ୍ଦୁସାଗରରେ ସହସ୍ର ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଉଛନ୍ତି। କିଏ ହାତରେ କଦଳୀ ପଟୁଆ ଡଙ୍ଗା ଭସାଉଛି ତ ପୁଣି କିଏ ସୋଲ ଆଦିରେ ବିଭିନ୍ନ ଡିଜାଇନର ଡଙ୍ଗା ଭସାଉଛି। କିନ୍ତୁ ସମସ୍ତ ମନରେ ଶ୍ରଦ୍ଧା ଅଛି, ଭକ୍ତି ଅଛି ଆଉ ସମସ୍ତେ ଧାଇଁ ଆସିଛନ୍ତି ବିନ୍ଦୁସାଗର କୂଳକୁ। ଏବଂ ଆଉ ବଡ଼ କଥା ହେଉଛି, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଏଇ ପୂର୍ଣ୍ଣିମାରେ ବଡ଼ି ଭୋରୁ ଆବାଳ ବୃଦ୍ଧା ବନିତା ସମସ୍ତେ ସ୍ନାନ କରି, ନଦୀରେ ସ୍ନାନ ହଉ, ଘରେ ସ୍ନାନ ହଉ, ଯୋଉଠି ବି ସ୍ନାନ କରି ସକାଳୁ ସକାଳୁ ଦେବୀମାନଙ୍କର ଦର୍ଶନ କଲେ ପୁଣ୍ୟ ଅର୍ଜନ ହୁଏ, ପୁଣ୍ୟ ମିଳେ ବୋଲି ଏ ଯୋଉ ଗାଥା ରହିଛି, ଏଇ ଗାଥା କେଉଁ ଅନାଦି କାଳରୁ ହିନ୍ଦୁ ଶାସ୍ତ୍ରରେ ପ୍ରତିଟି ଲୋକମାନେ ପାଳନ କରନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ? ଆଜି ଆପଣ ଆସିଛନ୍ତି, ଆପଣ କେତେ ଭଲ ଲାଗୁଛି? ଡଙ୍ଗା ବସେଇ ସାରିଲେଣି?
ବସେଇ ସାରିଲୁଣୁ, ଡଙ୍ଗା ଭସେଇ ସାରିଲୁଣୁ, ଭଲ ଲାଗୁଛି।
ଆଜି ଗୋଟେ ଡଙ୍ଗା ବସେଇବା ସମୟରେ ଗୋଟେ ମନ୍ତ୍ର ଥାଏ, ଅକା ମା, ସେ ମନ୍ତ୍ରଟା ମନେ ଅଛି?
ଅକାମା ବଇ ପାନଗୁଆ କୋଇ। ଆଉ
ନିଶ୍ଚିତ ଭାବରେ ଅକାମା ବହି ପାନଗୁଆ ଥୋଇ, ମାସକ ଧର୍ମ ମୋର ଦିନକ ଧର୍ମ ତୋର, ଏ ଯୋଉ ମନ୍ତ୍ର ରହିଛି, ଏ ମନ୍ତ୍ରରେ ଆମେ ନିଜର ସାଧବ ପୁଅମାନଙ୍କ ଯୋଉ ସଂସ୍କୃତି ଥିଲା, ଆଜିର ଦିନରେ ସେମାନେ ଦୂର ଦୂର ଦେଶକୁ ଯାତ୍ରା କରୁଥିଲେ। କେବଳ ଦୀନବନ୍ଧୁଙ୍କ ଭିଜୁଆଲ ଦେଖେଇବେ କି କିଭଳି ଲୋକ ଚଞ୍ଚଳ ଅଛନ୍ତି, ଗହଳି ଚହଳି ଅଛି। ଏ ଯୋଉ ପୀଠ ରହିଛି, ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠ ରହିଛି, ଏ ପୀଠରେ ଲୋକମାନେ ନିଜ ପୂର୍ବ ସଂସ୍କୃତିକୁ ମନେ ପକାଉଛନ୍ତି, ଯେଉଁ ସଂସ୍କୃତି ଦିନେ ଆମ ସାଧବ ପୁଅମାନେ ଦୂର ଦୂର ଜାଗାକୁ ଯାଉଥିଲେ, ଜାଭା ସୁମିତ୍ରା ଭଳି ଦେଶକୁ ଯାଉଥିଲେ ଏବଂ ବାଣିଜ୍ୟ କରି ଫେରୁଥିଲେ ଏବଂ ସେହି ସମୟରେ ସାଧବ ବୋହୂମାନେ ସେମାନଙ୍କୁ ବନ୍ଦାପନା କରୁଥିଲେ, ଆଳତି କରୁଥିଲେ। ଏବଂ ଆଜିର ସେଇ ଦିନ ଅଛି, ସମସ୍ତେ ଖୁସିର ମାହୋଲ ଅଛି। ଆଉ ଆପଣ ଦେଖିପାରୁଥିବେ ଏ ଯୋଉ ଆଟମୋସ୍ଫିୟର ରହିଛି, ଏଥିରେ ଶତାଧିକ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ବ୍ୟବସ୍ଥାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବି 3 ପ୍ଲାଟୁନ ପୋଲିସ ଫୋର୍ସକୁ ବ୍ୟବସ୍ଥା କରାଯାଇଛି। ମାଉସୀ, ଆପଣ ଡଙ୍ଗା ବସେଇବାକୁ ଆସିଛନ୍ତି, କେତେ ଭଲ ଲାଗୁଛି ଆପଣ?
ଏବେ ତ ଆମେ ଆସିଲୁ ଡଙ୍ଗା ଭସେଇବା ପାଇଁ, ବହୁତ ମଜା ଲାଗୁଛି ଆଉ ଫଙ୍କସନ ବି ହଉଛି। ସାଧବ ଏବେ ଡଙ୍ଗା ଭସା ହବ, ବହୁତ ବଢିଆ ମଜା।
ଗୋଟେ କଥା ମାଉସୀ କହିବେ, ସାଧବ ପୁଅମାନେ ଆମର ଯାଉଥିଲେ ଦୂର ଦୂର ଜାଗାକୁ, ତେବେ ଇଏ ଯୋଉ ତାକୁ ମନେ ରଖିବା ପାଇଁ ଡଙ୍ଗା ବସିବା, କଦଳୀ ପଟୁଆ ଡଙ୍ଗା ବସିବା ବିଶେଷ ମହତ୍ଵ କଣ ରହିଛି?
ଏ ଆମର ପୁରୁଣା ସଂସ୍କୃତିର ଏ ଯୋଉ କଦଳୀ ପଟୁଆରେ ଆମର ଡଙ୍ଗା ଭସା ହଉଛି, ଏଇଟା ଆମର ବହୁ ପୁରୁଣା ସଂସ୍କୃତି। ଆମେ ଏଇ ସଂସ୍କୃତିକୁ ଭୁଲିବାକୁ ଚାହୁଁନୁ। ଏଇଟାକୁ ଆମ ଜୀବନ ସାରା ଆମେ ସମସ୍ତେ, ଆମେ ଭାଇ ଭଉଣୀ ଓଡ଼ିଶାବାସୀ ଏଇଟାକୁ ବଜାୟ ରଖିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ କେହି ଭୁଲିବାକୁ ଚାହାନ୍ତି ନିଜ ପରମ୍ପରାକୁ। ତମକୁ କେତେ ଭଲ ଲାଗୁଛି?
ମତେ ବହୁତ ଭଲ ଲାଗୁଛି।
କାହା ସହିତ ଆସିଛ ଡଙ୍ଗା ବସିବା ପାଇଁ?
ମାମା, ବାବା ଓ ଭାଇ।
କଣ ଡଙ୍ଗା ବସିଲେ ମନ୍ତ୍ର ଜାଣିଛ ଯେ କୋଉ ମନ୍ତ୍ରରେ ଡଙ୍ଗା ବସାଯାଏ? ଆପଣ ମଉସା ଜାଣିଛନ୍ତି?
ଏବେ ବଡ଼ ବଡ଼ୁଆ ଡାକିବା ପାଇଁ ପୂର୍ବପୁରୁଷଙ୍କ ବି ସେଇ ମନ୍ତ୍ର ପଢ଼ାଯାଏ।
ବଡ଼ ବଡୁଆଙ୍କୁ ଡକାଯାଏ। ଆଉ ଗୋଟେ କଥା ହଉଛି, ଏଇ ମାସରେ ପୁଣ୍ୟ କରାଯାଏ, କାରଣ ଏ ଏମିତି ଗୋଟେ ମାସ ଯେଉଁ ମାସରେ ଶତାଧିକ ଭକ୍ତମାନେ ବଡ଼ି ଭୋରୁ ନଦୀରେ ସ୍ନାନ କରି ଦେବାଦେବୀଙ୍କୁ ଦର୍ଶନ କରନ୍ତି ଆଉ ପୁଣ୍ୟ ଅର୍ଜନ କରନ୍ତି। କେବଳ ଦୀନବନ୍ଧୁଙ୍କ ଏଇ ଭିଜୁଆଲ ଦେଖେଇବେ, ଗୋଟେ ପଟେ ସଙ୍ଗୀତର ମାହୋଲ ଅଛି ଏବଂ ଗୀତ ସଙ୍ଗୀତର ତାଳେ ତାଳେ ବିଭିନ୍ନ ସଙ୍ଗୀତ ମାନେ ଗୀତ ଗାଉଛନ୍ତି ଏବଂ ଆଉ ଗୋଟେ ପଟେ ବିନ୍ଦୁସାଗର କୂଳରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଡଙ୍ଗା ବସ। ଇଏ ଗୋଟେ ଦେଖିପାରୁଥିବେ କେତେ ଚମତ୍କାର କାରୁକାର୍ଯ୍ୟରେ ସୋଲ ନିର୍ମିତ ଡଙ୍ଗା ସବୁ ତିଆରି କରି ଲୋକମାନେ ଆସୁଛନ୍ତି, ଧାଇଁ ଆସୁଛନ୍ତି ଏବଂ ବିଭିନ୍ନ ଚମତ୍କାର କାରୁକାର୍ଯ୍ୟ, କିଏ ହାତରେ କଦଳୀ ପଟୁଆ ଡଙ୍ଗା ଆଣୁଛି ତ ପୁଣି କିଏ ସୋଲ ନିର୍ମିତ ଡଙ୍ଗା ଆଣୁଛି। ତେଣୁ ଇଏ ଆଟମୋସ୍ଫିୟର ରହିଛି ଏଠାରେ। ଆପଣ କଣ କହିବେ, କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଆଜି ଆସୁଛନ୍ତି ଡଙ୍ଗା ବସିବା ପାଇଁ?
ବର୍ଷକରେ ଥରେ ଆସୁଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ବର୍ଷକରେ ଥରେ ଆପଣ ଚାହିଁ ରହିଥାନ୍ତି ଏଇ ଦିନକୁ, ଏଇ ଦିନ କେବେ ଆସିବ?
ହଁ, ନିଶ୍ଚିତ ରୂପେ ମାସକର ଯାକ ଏତେ ଦିନ ଓଷା ବାର ବ୍ରତ ପରେ।
ନିଶ୍ଚିତ ଭାବରେ ସମସ୍ତେ ଚାହିଁ ରହିଥାନ୍ତି, ପିଲାଠୁ ବୁଢ଼ା ସମସ୍ତେ ଚାହିଁ ରହିଥାନ୍ତି କେବେ ଏଇ ଦିନ ଆସିବ, କେବେ ଏଇ ସମୟ ଆସିବ, ଏଇ ସମୟ ସମସ୍ତେ ସାମିଲ ହେବେ ଏଇ ଡଙ୍ଗା ଭସାରେ। କେବଳ ଦୀନବନ୍ଧୁ କହିବି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଅତି ସୁନ୍ଦର ଅତି ଆକର୍ଷଣୀୟ ଡଙ୍ଗା ସବୁ ରହିଛି, ସୋଲ ନିର୍ମିତ ଡଙ୍ଗା ସବୁ ରହିଛି ଏବଂ କିଏ ବେଶୀ କହିବାକୁ ଗଲେ ଯେତେ ଚମତ୍କାର କାରୁକାର୍ଯ୍ୟ ରହିଛି ଏ ଡଙ୍ଗାରେ ଆପଣ ଦେଖିପାରୁଥିବେ, ସମସ୍ତେ ଶ୍ରଦ୍ଧା ଭକ୍ତିରେ ଧାଇଁ ଆସୁଛନ୍ତି, କାରଣ ଇଏ ସେଇ ମାସ ରହିଛି, କାର୍ତ୍ତିକ ପୂର୍ଣ୍ଣିମା ରହିଛି, ସମସ୍ତେ ପୁଣ୍ୟ କରିବାକୁ ଚାହାନ୍ତି। ଏବଂ ଏ ଯୋଉ ଆଟମୋସ୍ଫିୟର ରହିଛି ଲିଙ୍ଗରାଜ ମହାପ୍ରଭୁଙ୍କ ପରିସରରେ ବିନ୍ଦୁସାଗର କୂଳରେ ସମସ୍ତେ ସ୍ନାନ କରୁଛନ୍ତି ଏବଂ ସମସ୍ତେ ସାମିଲ ହେଉଛନ୍ତି ଏହି କାର୍ତ୍ତିକ ପୂର୍ଣ୍ଣିମାରେ। ଲିପି।
ତେବେ ସତ୍ୟଜିତ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ସମସ୍ତେ ଡଙ୍ଗା ଭସାଉଛନ୍ତି ଏବଂ ବହୁତ ଗହଳି ମଧ୍ୟ ଦେଖାଯାଉଛି, ଦେଖିପାରୁଛୁ ଆମେ ସିଧାସଳଖ ଦୃଶ୍ୟ ଏବଂ ବହୁତ ଭିଡ଼ ହୋଇଛି। ତେବେ ଡଙ୍ଗା ଭସାଇବା ପରେ ଆଉ କଣ ସବୁ ନୀତିକାନ୍ତି ରହିଛି ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଲିପି, ମହାପ୍ରଭୁ ଲିଙ୍ଗରାଜଙ୍କୁ ବି ଦର୍ଶନ କରୁଛି। ଗୋଟେ ଗୋଟେ ମହାପ୍ରଭୁ ଲିଙ୍ଗରାଜ ବିରାଜମାନ କରିଛନ୍ତି ଏବଂ ମଞ୍ଚ ଉପରେ ଆପଣ ଦେଖିପାରୁଥିବେ କି ମନ୍ତ୍ରୀ ଦେବୀ ମିଶ୍ରଙ୍କ ପାଖରୁ ଆରମ୍ଭ କରି ପ୍ରସନ୍ନ ପାଟଶାଣୀ ପାଖରୁ ସବୁ ନେତା ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଗୋଟେ କଥା କହୁଛନ୍ତି କି ଆଜି ସେମାନେ ବି ସାଧବ ପୁଅ ସାଙ୍ଗରେ ସାମିଲ ହେଇଛନ୍ତି। ଏବଂ ଆମ ପାଖରେ ମନ୍ତ୍ରୀ ଦେବୀ ମିଶ୍ର ଅଛନ୍ତି, କ'ଣ କହୁଛନ୍ତି ଚାଲ ତାଙ୍କ ସିଧାସଳଖ କଥା ହେବା କି ସାର୍, କ'ଣ କହୁଛନ୍ତି? ଆଜି ଆପଣ ସାଧବ ପୁଅ ହେଇଛନ୍ତି, ସାମିଲ ହେଇଛନ୍ତି, ତେଣୁ ଆପଣ କ'ଣ କହିବେ?
ସାଧବ ଯେଉଁମାନେ ଆମର ଅତୀତର, ସେ ହେଉଛନ୍ତି ଆମ ଯେଉଁ ସମୃଦ୍ଧି ଥିଲା, ଆମର ଯେଉଁ ବିଶ୍ୱ ବିଜୟୀ ଆମେ ଥିଲୁ, ଆମେ ଯେଉଁ ସମୁଦ୍ରାଧିପତି ଥିଲୁ ଏବଂ ଆମର ବାଣିଜ୍ୟିକ ଏବଂ ସାଂସ୍କୃତିକ ଯାହା ଛାପ ଏବେ ବି ଯାହାକି ବିଦ୍ୟମାନ ହେଉଛି ଦକ୍ଷିଣ ପୂର୍ବ ଏସିଆଠୁ ନେଇକରି ଆମର ଖାଦ୍ୟ ପ୍ରଣାଳୀଠୁ ନେଇକରି ସବୁ କ୍ଷେତ୍ରରେ, ଏପରିକି ଆଫ୍ରିକା, ଆମର ଭୂମଧ୍ୟ ସାଗର ଅତିକ୍ରମ କରି ଆମ ପୂର୍ବଜମାନେ ଯାଉଥିଲେ। ଯାହା ବଙ୍ଗୋପସାଗର ଆଜି କୁହାଯାଉଛି, ତା ନାଁ କଳିଙ୍ଗ ସାଗର ଥିଲା 16ଶ ଶତାବ୍ଦୀ ଯାଏଁ। ଏବଂ ସେଇ ଐତିହ୍ୟର, ସେଇ ପରମ୍ପରାର, ନୌବାଣିଜ୍ୟର ସମୃଦ୍ଧିର ଆମେ ହେଉଛୁ ଉତ୍ତରଦାୟୀ ଏବଂ ତାକୁ ମନେ ପକାଇବା ପାଇଁ ପରମ୍ପରା, ଏ ବୋଇତ ବନ୍ଦାଣର ପରମ୍ପରା, ଯେଉଁ କାର୍ତ୍ତିକ ମାସରେ ଯାଉଥିଲେ ଏବଂ ଆ କା ମା ଭାଇ ଦେଇକରି ଆମ ସାଧବ ସାଧବାଣୀ ତାଙ୍କୁ ବିଦାୟ ଦେଉଥିଲେ, ତାକୁ ଆଜି ବିନ୍ଦୁ ସାଗରରେ ଏକାମ୍ର ସାଂସ୍କୃତିକ ପ୍ରକାଶନ ତରଫରୁ ତାକୁ ଏଠି କରାଯାଉଛି ଏବଂ ଅତି ଖୁସିର କଥା ଏବଂ ଆମେ ସମସ୍ତେ ଜନସାଧାରଣ ଏଥିରେ ସାମିଲ ହେଇଛୁ।
ନିଶ୍ଚିତ ଭାବରେ ଯାହା ମନ୍ତ୍ରୀ କହୁଥିଲେ ଲିପି କି କିଭଳି ପରିବେଶ ରହିଛି, ସିଏ ବି ସାମିଲ ହେଇଛନ୍ତି। ଏବେ ବିଧାୟକ ଅଛନ୍ତି, କ'ଣ କହିବେ ଆପଣ? ଆଜି ଆପଣ ବି ନିଜେ ସାଧବ ପୁଅ ହେଇଛନ୍ତି, ତେବେ ଏ ଯୋଉ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ସେ ସାମିଲ ହେଇ ପୂର୍ବପୁରୁଷକୁ ମନେ ରଖିବା, ମନେ ପକେଇବା, ଆପଣଙ୍କୁ କେତେ ଭଲ ଲାଗୁଛି?
କ୍ୟାମେରା କାହିଁ? କ୍ୟାମେରା। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ବିନ୍ଦୁସାଗର କୂଳରେ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହା ଆମକୁ ସୂଚେଇ ଦେଉଛି ଆମର ଅତୀତର ଐତିହ୍ୟ ଏବଂ ଗୌରବମୟ ପରମ୍ପରା। ଆଗରୁ ଆମର ସାଧବ ପୁଅମାନେ ବିଭିନ୍ନ ବିଦେଶକୁ ଯାଉଥିଲେ ଏବଂ ବେପାର ବାଣିଜ୍ୟ କରି ଓଡ଼ିଶାକୁ ରତ୍ନଗର୍ଭା କରିଥିଲେ ଏବଂ କଳିଙ୍ଗ ସାହସିକା, କଳିଙ୍ଗର ସବୁ ସାହସ ଥିଲେ। ତେଣୁ ଆଜି ଆମର ସେଇ ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ଆମେ ଉଜ୍ଜୀବିତ କରୁଛେ। ମୁଁ ଆଶା କରିବି ଆମକୁ ଏ ପ୍ରେରଣା ଯୋଗାଇବ ଓଡ଼ିଶାକୁ ଆହୁରି ଆଗକୁ।
ଭାବରେ ଆପଣ ପ୍ରେରଣା ଯୋଗାଇବ। ଆପଣ ବି ସାଧବ ପୁଅ ହୋଇ ସାମିଲ ହେଇଛନ୍ତି, ତେବେ ଗୋଟେ କଥା କହିବେ କି ଯୋଉ ସାଧବ ପୁଅମାନେ ଦୂର ଦୂର ଦେଶକୁ ଯାଉଥିଲେ, କିନ୍ତୁ ଆଜି ସେ ସମୟ ନାହିଁ, କିନ୍ତୁ ଆଜି ବି ଆମେ ତାଙ୍କୁ ମନେ ପକାଉଛୁ, ସ୍ମୃତି ମନେ ପକାଉଛୁ, ଆମେ କେତେ ସମୃଦ୍ଧ ହେଇପାରିବା, କେତେ ଆମେ ସୁଦୃଢ଼ ହେଇପାରିବା?
ନିଶ୍ଚିତ ଭାବରେ ଆଜି ଓଡ଼ିଶା ଆହୁରି ଆଗକୁ ଯାଉଛି। ଭୁବନେଶ୍ୱର ସାରା ବିଶ୍ୱରେ ସ୍ମାର୍ଟ ସିଟିର ମଧ୍ୟ ପ୍ରତିଯୋଗିତାରେ ଭାଗ ନେଉଛି। ତେଣୁ ଆମେ ଯେ ଆଗରୁ ବିଶ୍ୱ ବିଜୟୀ ଥିଲେ, ଆମେ ଯେ ସାଧବ ପୁଅମାନେ ଓଡ଼ିଶାକୁ ରତ୍ନଗର୍ଭା କରିଥିଲେ, ଓଡ଼ିଶାର ସାମାଜିକ ଅର୍ଥନୈତିକ ଅବସ୍ଥା ଆହୁରି ଉନ୍ନତତର ଥିଲା। ତେଣୁ ଆଜି ଆମେ ସେ ସଂକଳ୍ପକୁ ଦୋହରାଇବା, ନିଶ୍ଚିତ ଭାବରେ ଆମକୁ ଆଗକୁ ଯିବା ପାଇଁ ଏ ପ୍ରେରଣା ଯୋଗାଇବ।
ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ। ଯାହା ଲିପି ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କ କଥା, ବିଧାୟକଙ୍କ କଥା, ସମସ୍ତେ ସାଧବ ପୁଅ ହେଇଛନ୍ତି ଆଉ ସମସ୍ତେ ସେଇ ସ୍ମୃତି, ସେଇ ଅନୁଭୂତିକି ମନେ ପକେଇଛନ୍ତି ଯେଉଁ ଅନୁଭୂତିରେ ଆମ ସାଧବ ପୁଅମାନେ ଦୂର ଦୂର ଜାଗାକୁ ଯାଉଥିଲେ। ସୁମିତ୍ରା,
ତେବେ ନିହାତି ରୂପେ ସତ୍ୟଜିତ, ଐତିହ୍ୟ ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଏହି ଡଙ୍ଗା ଭସା ପରମ୍ପରାକୁ ଜାରି ରଖାଯାଇଛି। ତେବେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।